ଏଇ ନିଅ, ନୂଆ ନୂଆ ଦୀପ ନିଅ। ଆସ ଆସ, ଜଲ୍ଦି ଆସ, ଡେରି କର ନା, ଡେରି କର ନା। ଏଇ ହଉଛି ସେ ଯାଦୁର ଦୀପ ଜିଙ୍ଗାରୋ ଜିଙ୍ଗଲା। ଏଇ
କଣ ହେଲା? କଣ ଭାବୁଛ ଦୀପବାଲା ଭାଇ? ତମକୁ କଣ ଏଇ ଦୀପ ପସନ୍ଦ ଆସୁନି? ନା ନା, ତମକୁ ତ ଏ ଦୀପ ନବାକୁ ହବ।
ଏ ଦୀପ ତ ମୋର ବହୁତ ପସନ୍ଦ ହେଇଛି, ବହୁତ।
କିନ୍ତୁ ମତେ ଏଇ ଦୀପ ବହୁତ ପସନ୍ଦ, ମୁଁ ଆକୁ ନଉଛି।
ନିଅ ନିଅ, ଇଏ ବହୁତ ଭାଗ୍ୟଶାଳୀ ଦୀପ। ହଁ, ଭାଗ୍ୟର ଚନ୍ଦ୍ରମା ଆକାଶରୁ ପୃଥିବୀକୁ ଚାଲି ଆସିବେ। ଜଲ୍ଦି ନେଇ ଚାଲିଯାଅ, ନହେଲେ ଅନ୍ୟ କିଏ ନେଇ ଚାଲିଯିବ। ଜଲ୍ଦି ଯାଅ, ଜଲ୍ଦି ଯାଅ। ଆରେ ଆରେ, ତମେ ଦେଖୁଛ କଣ? ନେଇଯାଅ, ସବୁ ଦୀପ ନେଇଯାଅ, ସବୁ ଦୀପ ନେଇଯାଅ, ସବୁ ଦୀପ ନେଇଯାଅ ସମସ୍ତେ।
ସତରେ ଇଏ ବହୁତ ସୁନ୍ଦର ଦୀପଟେ, ଆଉ ଆମ ମହଲର ମୁଖ୍ୟ ଆକର୍ଷଣ। ଏ ଦୀପ ଚକମକ କରୁନି, ମତେ ଏମିତି ଲାଗୁଛି ଯେମିତି ମୋ ଭାଗ୍ୟର ଚନ୍ଦ୍ରମା ଛଟକୁଛି। ମୋର ମାଲିକ ମହାଶୟ ୟାକୁ ଦେଖି ବହୁତ ଖୁସି ହେବେ। ୟାକୁ ନେଇ ଥାକରେ ରଖିଦେ।
ଆଜ୍ଞା ହୁଜୁର।
ମୋ ଜୀବନର ସବୁଠୁ ବଡ଼ ଅଭିଳାଷ ମୋର ଯାଦୁ ଦୀପ, ଆଜି ତୁ ମୋ ହାତ ମୁଠାକୁ ଆସିଗଲୁ। ଏବେ ଦୁନିଆର ସବୁ ଜିନିଷ ମୋ ହାତ ମୁଠାରେ ରହିବ। ଏବେ ମୁଁ ମଣିଷକୁ ନାଚାର କରିଦେବି, ଗରିବ ଆଉ ଦୁର୍ବଳ ମାନଙ୍କୁ ଦୁନିଆରୁ ପୋଛିଦେବି। ଦୁନିଆରେ କେବଳ ଧନିକ ମାନେ ରହିବେ, ଧନିକ ମାନେ, ଆଉ ସେ ଧନିକ ମାନେ ମୋର ଚାକର ହେଇ ରହିବେ।
ହେ ଯାଦୁଗର ଶ୍ରେଷ୍ଠ ମୋ ମାଲିକ, ତୁ କଣ ଚାହୁଁଛୁ? ମୁଁ ପିଶାଚଙ୍କ ସେହେନ୍ସା ପ୍ରଳୟ ପିଶାଚ। ଯାହା ହାତରେ ଏ ଦୀପ ରହିବ, ମୁଁ ତାର ଚାକର ହେଇ ରହିବି। ଆଦେଶ ଦେ ମାଲିକ, ତୁ କଣ ଚାହୁଁଛୁ?
ହେ ମୋର ସେବକ ପିଶାଚଙ୍କ ସେହେନ୍ସା, ମୁଁ ଚାହୁଁଛି ଏ ପୃଥିବୀରୁ ଆଲ୍ଲାଦିନର ସହର ଗୁଲସ୍ତାନକୁ ମୂଳ ପୋଛ କରିଦେ।
ନାଇଁ, ନାଇଁ।
ରେ ମୋର ସେବକ, ମୁଁ ଆଦେଶ ଦଉଛି, ତୁ ଗୁଲସ୍ତାନ ସହରକୁ ଧ୍ୱଂସ କରିଦେ।
ନାଇଁ, ନାଇଁ।
ରେ ମୋର ସେବକ, ମୋର ଆଦେଶ ହଉଛି ତୁ ଗୁଲସ୍ତାନ ସହରକୁ ଧ୍ୱଂସ କରିଦେ।
ଧ୍ୱଂସ କରିଦେବି ମୋ ମାଲିକ, ଧ୍ୱଂସ କରିଦେବି। ଆଉ କଣ ଚାହୁଁଛୁ ତୁ କହ, ଆଦେଶ ଦେ ମୋ ମାଲିକ।
ଆହୁରି ମୁଁ ଆଦେଶ ଦଉଛି, ମୋ ସେବକ ଆଲ୍ଲାଦିନର କାଚ ମହଲକୁ ତା ବିବି ସହିତ ମତେ ବି ସାଙ୍ଗରେ ଧରି ମୋର ଦେଶ ଆଫ୍ରିକାର ଜଙ୍ଗଲ ଜନମ ପଟାହୁରେ ନେଇ ଶୀଘ୍ର ପହଞ୍ଚେଇ ଦେ।
ନାଇଁ।
ରେ ମୋର ସେବକ ପିଶାଚ, ଇଏ ମୋର ଆଦେଶ, ତୋ ମାଲିକର ଆଦେଶ। ଆଲ୍ଲାଦିନର କାଚ ମହଲକୁ ତା ବିବି ସାଙ୍ଗରେ ଉଠେଇ ନେ।
ମୋ ଉପରେ ଏ ଅତ୍ୟାଚାର କର ନା ନିଷ୍ଠୁର ଯାଦୁଗର।
ଇଏ ତୋ ଉପରେ ଅତ୍ୟାଚାର ନୁହେଁ, ଇଏ ତ ଆଲ୍ଲାଦିନ ଉପରେ ଅତ୍ୟାଚାର।
ଆଲ୍ଲାଦିନ ଉପରେ ଅତ୍ୟାଚାର ଅର୍ଥ ମୋ ଉପରେ ଅତ୍ୟାଚାର, କାରଣ ଆଲ୍ଲାଦିନ ମୋ ବନ୍ଧୁ।
ବନ୍ଧୁ? ପିଶାଚ ଆଉ ମଣିଷଙ୍କ ବନ୍ଧୁତ୍ୱ ପୁଣି ପ୍ରେମ।
ବନ୍ଧୁତ୍ୱ ପ୍ରେମ ଏମିତି ଜିନିଷ ଯାହାକୁ ପଶୁ ଆଉ ପିଶାଚ ବି ଚିହ୍ନି ପାରୁଛନ୍ତି, କେବଳ ତୋ ଭଳି ମଣିଷ ଚିହ୍ନି ପାରିବନି।
ଚୁପ୍! ହେଲେ ତୁ ଆଲ୍ଲାଦିନକୁ ଏତେ ଭଲ କାହିଁକି ପାଉଛୁ?
କାହିଁକି ତୁ ଆଲ୍ଲାଦିନକୁ ଏମିତି ବର୍ବାଦ କରିବାକୁ ଚାହୁଁଛୁ?
ପ୍ରତିଶୋଧ ନବାକୁ ଚାହୁଁଛି, ପ୍ରତିଶୋଧ। କାରଣ ସିଏ ମତେ ଧୋକା ଦେଇଛି, ମତେ ଦୀପ ଦେଇନି।
ଯଦି ସେ ଦେଇଥାନ୍ତା ତେବେ ତୁ ବି ଧୋକା ଦେଇଥାନ୍ତୁ ଆଉ ତାକୁ ମାରି ଦେଇଥାନ୍ତୁ।
ହଁ, ସେ କଥା ମୋ ଉପରେ ନିର୍ଭର କରେ, ତାକୁ ମୁଁ ମାରି ଦେଇଥାନ୍ତି କି ବଞ୍ଚେଇ ରଖିଥାନ୍ତି।
ନାଇଁ,
ସେ ଗରିବ ଦର୍ଜିର ସାଧାରଣ ପୁଅ ମଜୁରିଆ ଆଲ୍ଲାଦିନ ଏବେ ସେହଜାଦା ହେଇଗଲା। ତାର ଇଜ୍ଜତ ମୋ ଆଖିରେ ଗୋଡି ଭଳି ରଗଡି ହଉଛି, ମୋ ହୃଦୟରେ କଣ୍ଟା ଭଳି ଫୁଟି ଯାଉଛି। ରେ ମୋର ସେବକ ପିଶାଚ, ମୋ ଆଦେଶ ମାନ। ମୁଁ ଆଫ୍ରିକାର ସବୁଠୁ ବଡ, ସବୁଠୁ ଅଧିକ ବଳଶାଳୀ ବଂଶାନୁକ୍ରମିକ ଯାଦୁକର ଜିଙ୍ଗାରୁ ଜିଙ୍ଗଲୋ। ମୋ ମନରେ ଦୟା ନାହିଁ କି ପ୍ରେମ ନାହିଁ। ଯଦି ତୁ ମୋ ଆଦେଶ ନ ମାନୁ, ମୁଁ ଏ ଦୀପକୁ ଯୋଉଥିରେ ତୋ ଜୀବନ ବନ୍ଧା ଅଛି ତାକୁ ମୁଁ ବାରମ୍ବାର ଘଷିକି ତୋ ଆତ୍ମାକୁ ଜାଳିଦେବି। କାରଣ ମତେ ଜଣା ଅଛି, ଯେତେବେଳେ ତୁ ଦୀପ ଆଗରେ ରହିଥାଉ ୟାକୁ ଘଷିବା ଉଚିତ ନୁହଁ, ନହେଲେ ତୋ ଆତ୍ମା ଜଳିଯିବ। ହଁ, ସେଥିପାଇଁ ମୋ କଥା ମାନ, ନହେଲେ।
ନାଇଁ, ନାଇଁ, ନାଇଁ। ହେ ମୋର ଶୈତାନ ମାଲିକ, ସେମିତି କର ନା। ଏ ପ୍ରଳୟ ପିଶାଚ ତତେ ନେଉରା ହଉଛି। ମତେ ଆଲ୍ଲାଦିନର ବର୍ବାଦୀର ଆଦେଶ ଦେ ନା, ଦେ ନା। ଯୋଉ ହାତରେ ଖଣ୍ଡ ଖଣ୍ଡ ଇଟା ଯୋଡି ତା ମହଲ ବନେଇଛି, ତାର ନିକାହ କରେଇଛି, ତାର ଘର ବସେଇଛି, ସେଇ ହାତରେ ତା ଘର ବର୍ବାଦ କରାନି, କରାନି। ଯୋଉ ଗୁଲାବ ଶାହ ସିନ୍ଥିରେ ମୁଁ ତାରା ସଜେଇଛି, ତା ପଣତକୁ ଖୁସିର ଫୁଲରେ ସଜେଇଛି, ସେ ଫୁଲକୁ ମୁଁ ମୋ ହାତରେ କେମିତି ଦଳି ଦେବି? ତା ସିନ୍ଥିରୁ ତାରା ଛଡ଼େଇ ଆଣି ନିଆଁ କେମିତି ଭରିଦେବି? ଖୁଦାଙ୍କ ରାଣ, ଏ କାମ ମୋ ଦ୍ୱାରା କରାନି, କରାନି। ମୁଁ ଦୁନିଆର ସାରା ସମ୍ପତ୍ତି ତୋ ପାଦ ତଳେ ରଖିଦେବି, କିନ୍ତୁ ତୁ ଗୋଟାଏ ହସୁଥିବା ଘରକୁ ଉଜାଡ଼ି ଦେ ନା।
ଚୁପ୍ ରେ ଦୟାବାନ ପ୍ରଳୟ ପିଶାଚ, ଇଏ ମୋର ଆଦେଶ। ଗୁଲସ୍ତାନ ସୁଲତାନତକୁ ଧ୍ୱଂସ ବିଧ୍ୱସ୍ତ କରିଦେ,
ନାଇଁ,
ଆଉ କାଚ ମହଲକୁ ଉଡେଇକି ନେଇଯା।
ନାଇଁ,
ରେ ମୋର ଦାସାନୁ ଦାସ, ଇଏ ମୋର ଆଦେଶ, ଆଦେଶ, ମୋର ଆଦେଶ।
ଯାହା ତୋର ଆଦେଶ ତାହା ହିଁ ହବ। ମୋ ନିଷ୍ଠୁର ଶୈତାନ ମାଲିକ, ତାହା ହିଁ ହବ।
ଇଏ ତ ପବନରେ ଉଡୁଛି। ମହଲ ଉପରେ କୌଣସି ବିପଦ ପଡ଼ିଛି। ହୁଏତ କାହାର ସୈତାନୀ କାର୍ଯ୍ୟ। କି ଅସୁବିଧା ଇଏ! ହେ ଆଲ୍ଲା, ଆମେ ଏ ଜଙ୍ଗଲକୁ କେମିତି ଆସିଲୁ? ଇଏ କୋଉ ଜାଗା ନାୟର ନଜର?
ମୁଁ ବାହାରକୁ ଯାଇ ଦେଖୁଛି ହୁଜୁର, ଇଏ କୋଉ ଜାଗା?
କିଏ ତମେ ଯିଏ ଜଙ୍ଗଲର ପଶୁ ଭଳି ମୁହଁ ଉଠେଇ ମୋ ବିନା ଅନୁମତିରେ ମୋ ଶୟନ କକ୍ଷକୁ ଆସିଗଲ? ରହିଯାଅ, ଇଏ ମୋର ଆଦେଶ, ସେଇଠି ରହିଯାଅ। ଦାସୀ, ନାୟାବ ନଜର, ସିପାହୀମାନଙ୍କୁ ଡାକ।
ଏବେ କୌଣସି ଦାସୀ ଆସିବେନି, କୌଣସି ସିପାହୀ ଆସିବେନି। ହଁ,
କିଏ ତମେ ଏମିତି ଅଭଦ୍ର ଆଉ ବଦମାସ?
ମୁଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଅଭଦ୍ର ଆଉ ଦୁନିଆର ସବୁଠୁ ବଡ଼ ଧନବାନ ବଦମାସ, ଆଫ୍ରିକାର ଯାଦୁକର ଜିଙ୍ଗାରୋ ଜିଙ୍ଗଲୋ ମୁଁ। ହଁ।
ଯାଦୁକର? ତାହେଲେ ସବୁ ତୁ କରିଛୁ?
ହଁ,
କାହିଁକି?
ମୋ ମନକୁ ଖୁସି କରିବା ପାଇଁ।
ପ୍ରକୃତ ଖୁସି ପାଇବା ପାଇଁ ଜଣେ ଭଲ ମଣିଷ ହବା ନିହାତି ଦରକାର, କିନ୍ତୁ ତୁ ତ ନିହାତି ଲଜ୍ଜାହୀନ ଆଉ କୁଟିଳ ପ୍ରକୃତିର।
ନାଇଁ, ଲଜ୍ଜାହୀନ ଆଉ କୁଟିଳ ନିଶ୍ଚୟ, କିନ୍ତୁ ମଣିଷ ନୁହେଁ। ହଁ ହଁ, ମୁଁ ଏବେ ତତେ ଉପଭୋଗ କରିବି। ହେ ସୁନ୍ଦରୀ ସେହଜାଦି, ମନା କରନି।
ଅଭଦ୍ର ଅସାମାଜିକ, ଏ ଦୋଷ ପାଇଁ ତୋ ଜିଭ କାଟି ଦିଆଯିବ। ତୁ କଣ ଜାଣିନୁ ମୁଁ କିଏ? ମୁଁ ନକଲିସ୍ତାନର ବିଶାଳ ସୁଲତାନାତର ବାଦଶାହ ମହାଶୟ ହଂସ ଅହମ୍ମଦ ଜବରୁ ଚଙ୍ଗେଜିଙ୍କ କନ୍ୟା ଆଉ ଆଶ୍ଚର୍ଯ୍ୟ ସୁଲତାନାତ ଗୁଲସ୍ତାନର ସେହଜାଦା ଆଲ୍ଲାଦିନ ଜେହେବାନୀଙ୍କର ପ୍ରାଣପ୍ରିୟା ବେଗମ ଏବେ ମୁଁ। ମୋ ଆବାଙ୍କର ପ୍ରବଳ ପ୍ରତାପ ଆଉ ମୋ ସ୍ୱାମୀଙ୍କ ଶକ୍ତି ଆଉ କ୍ରୋଧକୁ ତୁ ଜାଣିନୁ। ପ୍ରକୃତରେ ତୋର ଏ ଅଭଦ୍ରାମୀ ପାଇଁ ତତେ ମୃତ୍ୟୁଦଣ୍ଡ ମିଳିବ।
ଏବେ ତ ସେଦିନ ସବୁ ଗଲା ଯେତେବେଳେ ତୋ ସ୍ୱାମୀର ଆଦେଶ କାହାକୁ ଦଣ୍ଡ ଦେଇପାରୁଥିଲା। ଏବେ ତ ସେ ନିଜେ ତୋ ଭୁଲର ଦଣ୍ଡ ପାଇଁ ପସ୍ତଉଥିବ।
ମୋ ଭୁଲର ଦଣ୍ଡ?
ଏ ନିରୀହ ସେହଜାଦି, ମୁଁ ତା ସହର ଗୁଲସ୍ତାନକୁ ଦୁନିଆର ମାନଚିତ୍ରରୁ ଉଡ଼ାଇ ଦେଇଛି। ଆଉ ତାର ଏ କାଚ ମହଲ ଆଉ ତାର କାଚ ଭଳି ମାନ ସମ୍ମାନ ଗୁଲବସାକୁ ମୁଁ ମୋର ଶୟନ କକ୍ଷରେ ମୋ ସ୍ୱପ୍ନର ଜଞ୍ଜିରର ଶିକୁଳି ପିନ୍ଧେଇ ଦେଇଛି। ତୋ ସ୍ୱାମୀର ସେ ଯାଦୁ ଦୀପ ଏବେ ମୋ ଅଧୀନରେ, ଆଉ ସେ ଯାଦୁ ଦୀପର ସେହେନସା ପିଶାଚ, ପ୍ରଳୟ ପିଶାଚ ଏବେ ମୋର ଦାସ।
ଯାଦୁର ଦୀପ, ପ୍ରଳୟ ପିଶାଚ, ସେ କଣ ଯାଦୁ ଦୀପ ଥିଲା?
ଯାହାକୁ ମୁଁ ଦେଇଦେଲି।
ହଁ, ଏଇ ଯାଦୁ ଦୀପ ବଦଳରେ ଆଲାଦିନର ସମ୍ପଦ ମାନ ସମ୍ମାନ ବଜାୟ ଥିଲା। ଏବେ ତା ମାନ ସମ୍ମାନ ମାଟିରେ ମିଶିଗଲା। ମୁଁ ତମର ଚିର ଋଣୀ ହେ ସୁନ୍ଦରୀ ସେହଜାଦି। ତମର ଛୋଟିଆ ମୂର୍ଖାମି ଯୋଗୁ ମୁଁ ମୋର ଲକ୍ଷ୍ୟରେ ଏତେ ସହଜରେ ସଫଳତା ପାଇଗଲି।
ନାରୀର ସରଳତା ଆଉ ନିରୀହତାକୁ ମୂର୍ଖାମି କହି ଗାଳି ଦେ ନା, ଏ ଦୁର୍ବୁଦ୍ଧି କୁଟିଳ ପୁରୁଷ।
ନାରୀର ସରଳତା ଆଉ ନିରୀହତାରୁ ତ ପୁରୁଷ ଆରମ୍ଭରୁ ଅବୈଧ ଲାଭ ହାସଲ କରି ଆସୁଛି। ହେ ନିରୀହ ଆଉ ସରଳା ନାରୀ, ତୁ ଏକଥା କାହିଁକି ଭାବିଲୁନି ଯେ ପୁରୁଣା ଦୀପ ବଦଳରେ କେହି ଜଣେ ନୂଆ ଦୀପ କାହିଁକି ଦଉଛି? ଏକଥା କାହିଁକି ଭାବିଲୁନି ଯେ ନିଜ ଜିନିଷ ଦାନ କରିବା ପାଇଁ ଆସିଥିବା ଦୀପ ବ୍ୟବସାୟୀ ରୂପରେ କେହି ଚୋର ବି ହେଇଥାଇପାରେ? ଏବେ ଏ ଯାଦୁ ଦୀପ ଆଲାଦିନକୁ କେବେ ମିଳିବ ନାହିଁ।
ଏ ମୁଁ କ'ଣ କଲି? ଯଦି ମୁଁ ଏ ଦୀପ ଦେଇନଥାନ୍ତି, ଯଦି ମୁଁ ଏ ଦୀପ ବିଷୟରେ ମୋ ସ୍ୱାମୀଙ୍କୁ ପଚାରି ଦେଇଥାନ୍ତି, ଯଦି ମୁଁ ଚଞ୍ଚଳ କିଛି କରିନଥାନ୍ତି, ଯଦି ମୁଁ ମୋ ମୂର୍ଖ ଆଉ ବୋକି ପୋଇଲିମାନଙ୍କ କଥା ମାନିନଥାନ୍ତି, ତେବେ ବିଳାସୀ ଧୋକାବାଜ ଯାଦୁକରର ବିଛା ହେଇଥିବା ଜାଲରେ ମୋ ଭାଗ୍ୟ ପଡ଼ିନଥାନ୍ତା।
ମୋ ଭଳି ମୋ ଭାଗ୍ୟ ବି କେତେ ଚାଲାକ ଯେ ଏ ଭାଗ୍ୟରେ ସେହଜାଦି ଗୁଲଫସା ପରି ସୁନ୍ଦରୀ ଯାଦୁ ଦୀପ ସାଙ୍ଗରେ ମିଳିଗଲା। ମୁଁ ତୋ ସାଥିରେ କୌଣସି ଜବରଦସ୍ତି କରିବିନି। ହଁ, ମୁଁ ଅପେକ୍ଷା କରିବି କେବେ ମୋର ଭାବି ସ୍ତ୍ରୀ ନିଜେ ମୋ ବାହୁବନ୍ଧନକୁ ଆସିବ।
ନାଇଁ, ଏହା କେବେ ବି ହବନି। ମୁଁ ଜୀବିତ ଥିବା ଯାଏ ସେଦିନ କେବେ ବି ଆସିବନି। ଏ ଶୈତାନ ଅପରାଧୀ, ମୁଁ ବିବାହିତା, ମତେ ଖରାପ ଦୃଷ୍ଟିରେ ଦେଖିବା ବି ପାପ। ମୋ ସ୍ୱାମୀ ହିଁ ମୋର ପାର୍ଥିବ ଖୁଦା। ଆଉ ଜଣେ ପବିତ୍ର ପତିବ୍ରତା ସ୍ତ୍ରୀର ଇଜ୍ଜତରେ ଖେଳିବାକୁ ଚେଷ୍ଟା କର ନା, ନହେଲେ ସେଇ ପତିବ୍ରତା ସ୍ତ୍ରୀର ଅଭିଶାପ ଆଲ୍ଲାଙ୍କ ଅଭିଶାପର ରୂପ ନେଇ ତତେ ବର୍ବାଦ କରିଦବ।
ହଁ, ମୁଁ ନିଜେ ତ ପ୍ରଳୟର ସୀମାହୀନ ଶକ୍ତି। ମୋ ଅଧୀନରେ ପିଶାଚ, ଭୂତ, ରାକ୍ଷସ, ଡାହାଣୀ ଆଉ ପରୀମାନେ ବି ଅଛନ୍ତି। ମୁଁ ଏ ଦୁନିଆରେ କଳା ଯାଦୁର ସବୁଠୁ ବଡ ଯାଦୁକର ସେହେନ୍ସା ଅଟେ। ବାସ୍, ଶେଷ ଥର ପାଇଁ କହୁଛି, ତତେ 20 ଦିନ ପାଇଁ ସମୟ ଦଉଛି। ଯଦି ତୁ ରାଜି ନ ହବୁ, ତେବେ ତତେ ମୁଁ ଜୋର ଜବରଦସ୍ତି ବାହା ହେଇଯିବି।
ନାଇଁ ନାଇଁ, ମତେ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଦିଅ।
ଆଚ୍ଛା, ଯା ଯା।